ତମେ ନେଇକି ମତେ ଖାଲି ଦେଖା କରିଦିଅ, ନିଶ୍ଚୟ ସାର୍ ମୋ କଥା ଶୁଣିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖା କରିବାକୁ ଚାହୁଁଥିଲେ ଉତ୍ତମ?
ବହୁତ ଦେଖା କରିବାକୁ ଚାହୁଁଥିଲେ, ମୁଁ ଦେଖା କରେଇ ପାରିଲିନି। କିନ୍ତୁ ମୋର ଅନୁରୋଧ କହିବ ପିପୁଲ୍ସ ମୁଖ୍ୟମନ୍ତ୍ରୀକୁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କୁ ସବୁଦିନ ମନେ ରଖିବା ପାଇଁ, ଯଦି ଆମେ କାହାକୁ ଦେଇପାରୁନେ ପଦ୍ମଶ୍ରୀ ପୁରସ୍କାର ମରଣ ଉତ୍ତର ଦିଅନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ଅଛି, ତାହେଲେ ବହୁତ ଖୁସି ଲାଗନ୍ତା ଯେ।
ଘରକୁ ଯାଆନ୍ତି, କଣ କଥା ହୁଅନ୍ତି?
ଘଣ୍ଟା ଘଣ୍ଟା ଧରିକି କଥା ହେଇଛୁ। ଥରେ ମତେ ଡାକିଲେ ଫୋନ କରିକି, ଋଷି ଆସି, ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲେ କହିଲେ ଚାଲ ଯିବା। ମୁଁ କହିଲି କୁଆଡେ ଯିବା ଯେ, ମୁଁ ତ କାର ଆଣିନି, ଏବେ ସ୍କୁଟି ଆଣିଛି। ନା, ତୋ ସ୍କୁଟିରେ ଯିବ। ମୁଁ କହିଲି ଉତ୍ତମ ମହାନ୍ତି ସ୍କୁଟିରେ ନବା ଅପେକ୍ଷା ଭଳିଆ ହଉଛି ବଲିଉଡର ଅମିତାଭ ବଚ୍ଚନକୁ ବସେଇକି ନବା ଭଳିଆ, ନେଇପାରିବିନି। କିନ୍ତୁ ସେ ବାଧ୍ୟ କଲେ, ମୁଁ ତାକୁ ସ୍କୁଟିରେ ବସେଇକି ନେଇକି ଗଲି, ତାଙ୍କ ସାଙ୍ଗକୁ ଦେଖା କରେଇଲି। 2 ଘଣ୍ଟା 2.5 ଘଣ୍ଟା ତାଙ୍କ ରହିକି ଆସିଲି। ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି। ତମେ ନେଇକି ମତେ ଖାଲି ଦେଖା କରିଦିଅ, ନିଶ୍ଚୟ ସାର୍ ମୋ କଥା ଶୁଣିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖା କରିବାକୁ ଚାହୁଁଥିଲେ ଉତ୍ତମ?
ବହୁତ ଦେଖା କରିବାକୁ ଚାହୁଁଥିଲେ, ମୁଁ ଦେଖା କରେଇ ପାରିଲିନି। କିନ୍ତୁ ମୋର ଅନୁରୋଧ କହିବ ପିପୁଲ୍ସ ମୁଖ୍ୟମନ୍ତ୍ରୀକୁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କୁ ସବୁଦିନ ମନେ ରଖିବା ପାଇଁ, ଯଦି ଆମେ କାହାକୁ ଦେଇପାରୁନେ ପଦ୍ମଶ୍ରୀ ପୁରସ୍କାର ମରଣ ଉତ୍ତର ଦିଅନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ଅଛି, ତାହେଲେ ବହୁତ ଖୁସି ଲାଗନ୍ତା ଯେ।
ଘରକୁ ଯାଆନ୍ତି, କଣ କଥା ହୁଅନ୍ତି?
ଘଣ୍ଟା ଘଣ୍ଟା ଧରିକି କଥା ହେଇଛୁ। ଥରେ ମତେ ଡାକିଲେ ଫୋନ କରିକି, ଋଷି ଆସି, ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲେ କହିଲେ ଚାଲ ଯିବା। ମୁଁ କହିଲି କୁଆଡେ ଯିବା ଯେ, ମୁଁ ତ କାର ଆଣିନି, ଏବେ ସ୍କୁଟି ଆଣିଛି। ନା, ତୋ ସ୍କୁଟିରେ ଯିବ। ମୁଁ କହିଲି ଉତ୍ତମ ମହାନ୍ତି ସ୍କୁଟିରେ ନବା ଅପେକ୍ଷା ଭଳିଆ ହଉଛି ବଲିଉଡର ଅମିତାଭ ବଚ୍ଚନକୁ ବସେଇକି ନବା ଭଳିଆ, ନେଇପାରିବିନି। କିନ୍ତୁ ସେ ବାଧ୍ୟ କଲେ, ମୁଁ ତାକୁ ସ୍କୁଟିରେ ବସେଇକି ନେଇକି ଗଲି, ତାଙ୍କ ସାଙ୍ଗକୁ ଦେଖା କରେଇଲି। 2 ଘଣ୍ଟା 2.5 ଘଣ୍ଟା ତାଙ୍କ ରହିକି ଆସିଲି। ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି।